ବିଜେଡିର ପ୍ରଦର୍ଶନ ସହ ବିଜେପିର ତୁଳନା ହାସ୍ୟାସ୍ପଦ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଏଭଳି ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଲେଖାଶ୍ରୀ ବୋଧହୁଏ ସ୍କୁଲରେ ପଢ଼ିଥିବା ସରଳ ଗଣିତ ପାଠ ଭୁଲିଗଲେଣି।
ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବୋଧହୁଏ ସ୍କୁଲରେ ପଢ଼ୁଥିବା ସମୟର ସରଳ ଗଣିତର ପାଠ ଭୁଲି ଯାଇଛନ୍ତି। ନହେଲେ ଲାଗୁଛି ଶତକଡ଼ାର ଯେଉଁ ଚାପ୍ଟରଟା ଥାଏ, ମ୍ୟାଡ଼ାମ୍ ବୋଧେ ତାକୁ ପଢ଼ିନାହାନ୍ତି। ନହେଲେ ବିଗତ ନିର୍ବାଚନ ସମୟରେ ଓଡ଼ିଶାର ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭୋଟ ପରସେଣ୍ଟେଜକୁ ସେ କମ୍ପେୟାର କରିନଥାନ୍ତେ। ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଓଡ଼ିଶାର ପ୍ରଦର୍ଶନର ବ୍ୟବସ୍ଥା ବିଗତ ନିର୍ବାଚନରେ କେଉଁଭଳି ଭାବରେ ଥିଲା, କାରଣ ମୁଁ ଗଣିତ ବିଭାଗର ଜଣେ ଛାତ୍ରୀ ହିସାବରେ ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପାଠ ପଢ଼େଇ ଦେବାକୁ ଚାହେଁ। ବୋଧହୁଏ ମ୍ୟାଡ଼ାମ୍ ଲେଖାଶ୍ରୀ ସାମନ୍ତସିଂହାର ଭୁଲି ଯାଇଛନ୍ତି, 2019 ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ 75% ଆସନରେ ବିଜୟ ଲାଭ କରିଥିଲା। ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ 90% ଏଠି ବିଜୟ ଲାଭ କରିଥିଲେ। ମ୍ୟାଡ଼ାମକୁ ମନେ ପକାଇ ଦେବାକୁ ଚାହେଁ, 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଓଡ଼ିଶାରେ ତିଆରି କରିଛି। ମ୍ୟାଡ଼ାମ, 30ରୁ 30 ମାନେ ଶତକଡ଼ା 100%, ଆପଣଙ୍କ ଭାଷାରେ 100%, 100% ଓଡ଼ିଶାରେ ବିଜୁ ଜନତା ଦଳ 30କୁ 30 ଜିଲ୍ଲା ପରିଷଦ ଏଠିରେ ତିଆରି କରିଛି। ମ୍ୟାଡ଼ାମକୁ ଟିକେ ସଜାଗ କରିଦେବାକୁ ଚାହୁଁଛି କି ମ୍ୟାଡ଼ାମ, ଆପଣଙ୍କର ମନେ ଥିବ, ଆପଣଙ୍କର ଓଡ଼ିଶାରେ ବିଗତ ସମୟରେ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଅବସ୍ଥାରେ ଆପଣ ଭୟଭୀତ ହେଇଯାଇଥିଲେ। ଆପଣଙ୍କୁ ଡର ଥିଲା ଏଠି ଭାରତୀୟ ଜନତା ପାର୍ଟିର ଲୋକଙ୍କର ଆକ୍ସେପ୍ଟାନ୍ସ କ'ଣ ରହିଛି, ଲୋକ ଭାରତୀୟ ଜନତା ପାର୍ଟିକୁ କେମିତି ଆକ୍ସେପ୍ଟ କରୁଛନ୍ତି। କାରଣ ସେମିତି ନ ହେଇଥିଲେ 2014 ଏବଂ 2019ରେ ଆପଣ ବିଜୁ ଜନତା ଦଳ ପାଖରେ ବାରମ୍ବାର ଚେଷ୍ଟା କରିନଥାନ୍ତେ ବିଜୁ ଜନତା ଦଳର ନିର୍ବାଚନୀ ଟିକେଟକୁ ହାତେଇବା ପାଇଁ। ଆପଣଙ୍କର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମାନେ ମୋତେ ଲାଗୁଛି ପୁରା ପାଗଳ ହେଇଗଲେଣି। ଯେଉଁଭଳି ଭାବରେ ଜଣେ ପାଗଳ ବିକୃତ ମାନସିକତା ବ୍ୟକ୍ତି କେତେବେଳେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ବାଡ଼େଇବ, କେତେବେଳେ ଅଶାଳୀନ ମନ୍ତବ୍ୟ ଦେଇକି ଓଡ଼ିଶାର ଅଗଣିତ ମା ମାନଙ୍କୁ ଅପମାନ କରିବେ, ଆଉ ଆପଣଙ୍କ ଭଳି ଜଣେ ଶିକ୍ଷିତ ମହିଳା କେଉଁଭଳି ଭାବରେ ଚୁପଚାପ ବସିକି ଦେଖିବେ, ସେଇଟା ଆମେ ଏଠି ଦେଖୁଛୁ। ଏବଂ ଆପଣଙ୍କୁ ଗୋଟେ ଶିକ୍ଷିତ ମହିଳା ହିସାବରେ ଛୋଟିଆ ଆପଣଙ୍କୁ ଗୋଟେ ଉପଦେଶ, ଆପଣ ଯେତେ ପାରୁଛନ୍ତି ମାନେ ବିକୃତ ମାନସିକତା ଥିବା ବ୍ୟକ୍ତି ଜୟନାରାୟଣ ମିଶ୍ରଙ୍କଠୁ ନିଜେ ଆପଣ ଟିକେ ନିରାପତ୍ତା ଦୂରତ୍ୱ ମେଣ୍ଟେନ୍ କରି ରଖନ୍ତୁ। ହୁଏତ ବିକୃତ ମାନସିକତା ଥିବା ବ୍ୟକ୍ତି, ପାଗଳ ବ୍ୟକ୍ତି କେତେବେଳେ କ'ଣ କରିବେ ଆଉ ଆପଣଙ୍କ ଉପରେ କେତେବେଳେ ଆଟାକ୍ କରିବେ, ସେଇଟା ଆମେ ଚିନ୍ତିତ। ଆଉ ଆପଣଙ୍କୁ ଛୋଟିଆ ଉପଦେଶ, ଆପଣ ଯେତେବେଳେ ଆସୁଛନ୍ତି ମିଡ଼ିଆ ସମ୍ମୁଖରେ କିଛି କହୁଛନ୍ତି, ଶତକଡ଼ା ପାଠଟାକୁ ପଢ଼ନ୍ତୁ, କାରଣ ଗଣିତ ବିଭାଗର ଛାତ୍ରୀ ହିସାବରେ ଶତକଡ଼ା ପାଠ ମୋତେ ଲାଗୁଛି ଆପଣଙ୍କୁ ପଢ଼େଇବାକୁ ପଡ଼ିବ।
ନହେଲେ ବିଗତ ନିର୍ବାଚନ ଗୁଡ଼ିକରେ ବିଜେଡିର ଫଳାଫଳ ସହ ବିଜେପିର ଫଳାଫଳକୁ ତୁଳନା କରିନଥାନ୍ତେ। 2019 ନିର୍ବାଚନରେ ବିଜେଡି 75% ଆସନରେ ବିଜୟୀ ହୋଇଥିଲା। ଗତ ପଞ୍ଚାୟତ ନିର୍ବାଚନରେ 90% ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଥିଲା ବିଜେଡି। ଓଡ଼ିଶା ବିଜେପିର ଦୟନୀୟ ଅବସ୍ଥା ଦେଖି ଲେଖାଶ୍ରୀ ମ୍ୟାଡ଼ାମ 2014 ଏବଂ 2019 ନିର୍ବାଚନରେ ବିଜେଡି ଟିକେଟ୍ ନେବା ପାଇଁ ଚେଷ୍ଟା କରିଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କେତେବେଳେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ମହିଳାମାନଙ୍କୁ ଅପମାନିତ କରୁଛନ୍ତି। ଲେଖାଶ୍ରୀ ମ୍ୟାଡ଼ାମ ଜଣେ ମହିଳା ହୋଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ କିପରି ସମର୍ଥନ କରୁଛନ୍ତି ବୋଲି ଇପ୍ସିତା ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।